ଟିମ୍ ଇଣ୍ଡିଆର ଟି-20 ୱାର୍ଲଡ କପ୍ରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇନଥିବାରୁ ତାଙ୍କ ଫ୍ୟାନ୍ସ ବହୁତ ନିରାଶ ଥିଲେ। ବର୍ତ୍ତମାନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏକ ବଡ଼ ବୟାନ ଦେଇଛନ୍ତି, ଯାହା ସଞ୍ଜୁ ସାମସନଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ଅଟେ। ଗାଙ୍ଗୁଲି କହିଛନ୍ତି, ସାମସନ ବର୍ତ୍ତମାନ ଭାରତୀୟ ଦଳର ପ୍ଲାନିଂରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ୱାନଡେ ସିରିଜରେ ସଞ୍ଜୁ ସାମସନ ଟିମ୍ରେ ସାମିଲ ହେବେ। ବର୍ତ୍ତମାନ ସଞ୍ଜୁ ସାମସନ ଚୟନକର୍ତ୍ତାଙ୍କୁ ଏହା ଦେଖାଇବାର ବାକି ଅଛି ଯେ ତାଙ୍କୁ ଟି-20 ୱାର୍ଲଡ କପ୍ରେ ମୌକା ନ ଦେଇ କେତେ ବଡ଼ ଭୁଲ କରିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ସିରିଜ ପୂର୍ବରୁ ସଞ୍ଜୁ ସାମସନ ଭଲ ପ୍ରଦର୍ଶନ କରିଆସୁଥିଲେ। ସେ ଭାରତ ପାଇଁ ଭଲ ଖେଳି ଆସୁଥିଲେ, କିନ୍ତୁ ୱାର୍ଲଡ କପ୍ ଟିମ୍ରେ ସାମିଲ ହୋଇପାରିନଥିଲେ। ବର୍ତ୍ତମାନ ସେ ଭାରତୀୟ ଟିମ୍ର ଯୋଜନାରେ ଅଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ଦଳର ସଦସ୍ୟ ମଧ୍ୟ ରହିଛନ୍ତି। ଗାଙ୍ଗୁଲି ଏହି ବୟାନ ଦ୍ୱାରା ସଞ୍ଜୁ ସାମସନଙ୍କ ଫ୍ୟାନ୍ସଙ୍କୁ ଟିକେ ସାନ୍ତ୍ୱନା ଦେଇଛନ୍ତି। ବର୍ତ୍ତମାନ ଏହା ଦେଖିବା ବାକି ରହିଲା କି ସାମସନଙ୍କୁ ଟି-20 ୱାର୍ଲଡ କପ୍ ପରେ କେତେ ମୌକା ମିଳୁଛି।